ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅବକାରୀ ବିଭାଗ ପକ୍ଷରୁ ଗୋଲାମୁଣ୍ଡା ବ୍ଲକ ବୈଜଳପୁର ଗ୍ରାମରେ ଜଣେ ଚୋରା ମଦ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରାଯାଇ ବେଆଇନ ଗଚ୍ଛିତ ଥିବା ବିଦେଶୀ ମଦ ଜବତ କରାଯାଇଛି। ଚଢ଼ାଉ ବେଳେ ବୈଜଳପୁର ଗ୍ରାମର ଠାକୁର ସାହୁଙ୍କ ଘରୁ 19 ଲିଟର 550 ML beer, 8 litre 820 ML whisky ଜବତ କରାଯାଇଛି। ଏହି ଜବତ ବେଆଇନ ମଦ ମଧ୍ୟରେ କିଙ୍ଗଫିସର, ହାଇୱାର୍ଡ, ମେକଡୁଆଲ, ନମ୍ବର ୱାନ୍ ଭଳି ବିଭିନ୍ନ ବ୍ରାଣ୍ଡର ମଦ ଜବତ କରିଛି ଅବକାରୀ ବିଭାଗ। ଏହି ସବୁ ମଦ ନୂଆପଡ଼ା ଜିଲ୍ଲାରୁ ଗୋଲାମୁଣ୍ଡା ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ଜଣାଯାଇଛି। ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଏଥିରେ ସମ୍ପୃକ୍ତ ଜଣେ ବେପାରୀକୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରୁ ବବୁଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।